ଯେଉଁ ବାହାଘର ହୁଏ ଆମ କୌଳିକ ପ୍ରଥାରେ, ଯେମିତି ଆମର ମନୁଷ୍ୟକୃତ ବାହାଘର, ସେଇ ରକମ ଦେବତାମାନଙ୍କର ବାହାଘର ହୁଏ। ଆମର ପ୍ରଥମ ଆଗର ଯେଉଁ ଲଗ୍ନ ହୁଏ, ଲଗ୍ନ ପରେ ଗୁଆ ମଙ୍ଗଳା ହୁଏ, ଜାଇର ଗୁରା ହୁଏ, ନିମନ୍ତ୍ରଣ କାର୍ଡ଼ ବଣ୍ଟାଯାଏ। ତାପରେ ସେବକ ଭାଇମାନେ ଅଛନ୍ତି, ସମସ୍ତଙ୍କ ଘରକୁ ଗୁଆ ଦିଆଯାଏ। ଯେଉଁଦିନ ବାହାଘର ତାରିଖ ହୋଇଯାଏ, ସେଦିନ ଆମର ପ୍ରତ୍ୟେକ ସେବକ ଭାଇମାନେ କଳସ ବସାନ୍ତି, ଅରୁଆ ଖାଆନ୍ତି, ଘରେ ଚିତା ପକାନ୍ତି।
ଇଏ ହେଉଛନ୍ତି, ଇଏ ଜାଣନ୍ତି ସବୁକିଛି, କିନ୍ତୁ ଜାଣିଲା ଭିତରେ ୟାଙ୍କର ଯେଉଁ ପର୍ବଟା ପାଳନ ହୁଏ ବହୁତ ଆଡ଼ମ୍ବରରେ ହୁଏ। ଯାହା ହୁଏ ତାହା ବର୍ତ୍ତମାନ ନାହିଁ। ବର୍ତ୍ତମାନ ପ୍ଲେନ୍ ଉପରେ ବାବାଙ୍କର କେବଳ ଲୌକିକାଚାରରେ କେବଳ ବିଭାଘରଟି ସମ୍ପନ୍ନ କରାଯାଉଛି। କେବଳ କେହି ଆସିବାର ନାହିଁ, କେବଳ 2 ଜଣ କିମ୍ବା 8 ଜଣ ସେବାୟତଙ୍କ ଭିତରେ ବିଭାଘରଟି ସମ୍ପୂର୍ଣ୍ଣ କରାଯାଉଛି।